ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ହେଉଛି ସୁଇଟି ଆଉ ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବାଲେଶ୍ୱର ସୁଇଟି କେଟି ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ରୋଷେଇ ଘରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ମୁଁ ଆଜି ମାଛର କିଛି ରେସିପି କରିବି, ସେଇଟା ଆଜି ସେୟାର କରିବି ବୋଲି ଭାବୁଛି। ତ ଗାଁରେ ଯେଉଁ ଆମ ସାଇଡ଼ରେ କୁହନ୍ତି ପାଟି ବସା ବୋଲି, ସୋରିଷ ବଟା ପଡ଼ିଥାଏ ସେଥିରେ। ତ ସେଇଟା ମୁଁ ଆଜି ତିଆରି କରିବି ମାଟି ହାଣ୍ଡିରେ। ସେପଟେ ଦେଖାଯାଉଛି ମାଟି ହାଣ୍ଡି ଅଛି, ତ ସେଇଟା ହାଣ୍ଡି ନୁହଁ, ଏମିତି ହିଁ ମାନେ କଢ଼େଇ ଟାଇପ୍ରେ। ତ ସେଇଥିରେ ହିଁ ମୁଁ ଆଜି ମାଛର ସେଇ ରେସିପିଟା କରିବି। ତ ଚାଲନ୍ତୁ, ଏବେ ମୁଁ ଷ୍ଟାର୍ଟ କରୁଛି। ତ ଏଇଠି ମୁଁ ମାଛକୁ ଭାଜିକି ରଖିଦେଇଛି। ପରେ ସେଥିରେ ଯେଉଁ ପିଆଜ କଟା ଆଉ ଟମାଟୋ ରଖିଛି, କିଛି କଞ୍ଚା ଲଙ୍କା ରଖିଛି ଅଛି, ତ ରସୁଣ ଅଦା ବଟା ଆଉ ଟିକେ ଜିରାକୁ ବାଟି ଦେଇଛି। ତ ଏଠି ହେଉଛି କମ୍ ଟିକେ ସୋରିଷକୁ ବାଟି ଦେଇଛି। ତ ଏତିକି ଜିନିଷରେ ହିଁ ମୁଁ ତିଆରି କରିବି। ତ ଏଇଠି ମୁଁ ମାଟିର ଯେଉଁ କଢ଼େଇ ଟାଇପ୍ରେ ନେଇଛି, ତାପରେ ଏଥିରେ ଟିକେ ତେଲ ଦେଇଦେବି। ତେଲ ଅଳ୍ପ ହିଁ ନେଇଛି, କାରଣ ମାଛକୁ ଫାଷ୍ଟ ଟିକେ ଫ୍ରାଏ କରିଛି। ଗାଁରେ ତ ମାଛକୁ ମାନେ ଫ୍ରାଏ କରନ୍ତିନି, ତ ଏଠି କ'ଣ କି ମାଛ ଟିକେ ସ୍ମେଲ୍ କରେ, ତ ଟିକେ ହାଲକା ଫ୍ରାଏ କରିନେବା ଭଲ। ଏଇଠି ତେଲ ଟିକେ ଗରମ ହେଇ ଆସିଲାଣି, ଏବେ ଏଥିରେ ପିଆଜକୁ ପକେଇଦେବି। ପିଆଜକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିବି। ତାପରେ ଟିକେ ମାନେ କଞ୍ଚା ଲଙ୍କା ପକେଇଦେବି। ତାପରେ ଭଲସେ ୟାକୁ ଭାଜିବା। ଏଇଠି ପିଆଜ ଭାଜି ହେଇ ଆସିଲାନି, ତ ଏଥିରେ ମୁଁ ଯେଉଁ ଅଦା ଆଉ ରସୁଣ ବାଟିକି ରଖିଥିଲି ସେଇଟାକୁ ପକେଇଦେବି। ତ ଅଦା ରସୁଣକୁ ଟିକେ ଟାଇମ୍ ଭାଜିବି। ତାପରେ ସେଥିରେ ଯେଉଁ କଟା ଟମାଟୋ ରଖିଥିଲି ତାକୁ ପକେଇ ଦେଇଛି। ଟମାଟୋକୁ ଏମିତି ହିଁ ଟିକେ ଭାଜିଦେବି ତେଲରେ। ତ ତାପରେ ସେଥିରେ ଯେଉଁ ଟିକେ ଖାଲି କସ୍ତୁରୀ ମେଥି ଦେଇଦେବି। ଏଇଟା ହେଉଛି ମୁଁ ଫ୍ଲେଭର୍ ପାଇଁ ହିଁ ଦେଉଛି। ତାପରେ ସେଥିରେ ସବୁ ଶୁଖିଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ଦେଇଦେବି। ଜଷ୍ଟ କଞ୍ଚା ଲଙ୍କା ଦେଇଥିଲି, ତ କମ୍ ଦେଲି ଲଙ୍କା ଗୁଣ୍ଡ। ତ ହଳଦୀ ଗୁଣ୍ଡ ଏମିତି ମାଛ ତ ଭାଜିଛି, ତ କମ୍ ହଳଦୀ ଗୁଣ୍ଡ ହିଁ ଦେଉଛି। ଏସବୁକୁ ଭଲସେ ଗଳେଇ ଦେଇକି ତାପରେ ଯେଉଁ ଜିରା ବଟା ରଖିଥିଲି ତାକୁ ବି ଦେଇଦେଲି। ତାପରେ ସବୁକୁ ଭଲସେ ମିକ୍ସ କରିଦେଲି। ମିକ୍ସ ହେଇଗଲା ପରେ ସୋରିଷ ବଟାକୁ ବି ସେଥିରେ ଦେଇଦେଲି। ଭଲସେ ଗଳେଇ ଦେଲା ପରେ ୟାକୁ କିଛି ଟାଇମ୍ ପର୍ଯ୍ୟନ୍ତ ମାନେ ଫୁଟିବା ପାଇଁ, ମାନେ ଟିକେ ଯେମିତି ସିଝିଯିବ, ତେଲଟା ବାହାରିଯିବ ଉପରକୁ, ତ ତାକୁ ଭଲସେ ଢାଙ୍କିକି ମୁଁ କିଛି ଟାଇମ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେଲି। ତ ଏଇଠି ଦେଖନ୍ତୁ, ତେଲ ପୁରା ବାହାରି ଆସିଛି, ଶୁଖିଲା ହେଇଯାଇଛି। ତ ଏଇ ଟାଇମ୍ରେ ମୁଁ ପାଣି ଏଡ଼୍ କରିଦେବି, ଯେତିକ ହିଁ ଦରକାର। ତ ପାଣି ମୁଁ ସେଥିରେ ଦେଇଦେଲି। ତାପରେ ଗ୍ୟାସଟାକୁ ଟିକେ ବଢ଼େଇ ଦେବି। ପାଣିଟା ଟିକେ ଫୁଟ ଆସିଲା ପରେ ହିଁ ସେଥିରେ ଆମେ ମାଛ ଛାଡ଼ିବା। ତ ଏଇଠି ଦେଖନ୍ତୁ, ଫୁଟ ଆସି ସାରିଲାନି। ତ ଗୋଟେ ଗୋଟେ କରିକି ମୁଁ ମାଛକୁ ସେଥିରେ ଦେଇଦେଉଛି। ମୁଁ ସବୁ ମୁଣ୍ଡ ଯେଉଁ ମାନେ ଟିକେ କଣ୍ଟା ଟାଇପ୍ରେ ଥାଏ, ସେଇ ସବୁକୁ ହିଁ ବାଟି ବସା କରୁଛି, ପେଟି ମାଛର ଯେଉଁ।
ଏମିତି ହିଁ ଗୋଟେ ଗୋଟେ କରି ସବୁ ମାଛକୁ ଦେଇଦେଲି। ତାପରେ ମଝିରେ ମଝିରେ ଏମିତି ଟିକେ ଟିକେ ଗଳେଇ ଦେଉଛି। ଦେଖନ୍ତୁ, ଟିକେ ଫୁଟ ଆସିଗଲାନି। ଏଠି ଅଧା ଫୁଟ ହେଇଗଲାନି। ତ ଏଥିରେ ମୁଁ ଟିକେ କଞ୍ଚା ଆମ୍ବକୁ ପକାଇଦେବି। ଗାଁରେ କ'ଣ କି ଶୁଖିଲା ଯେଉଁ ଆମ୍ବୁଲ ଥାଏ, ସେଇଟାକୁ ହିଁ ସେମାନେ ୟୁଜ୍ କରିଥାନ୍ତି। ମୁଁ ଏବେ ଆମ୍ବର ସିଜିନ୍ ତ କଞ୍ଚା ଆମ୍ବ ମିଳୁଛି, ତେଣୁ ମୁଁ ବାସ୍ କଞ୍ଚା ଆମ୍ବ ଟିକେ ହିଁ ପକାଇ ଦେଉଛି। ଏମିତି ଖଟା ଟିକେ ଲାଗିବ ତ ଭଲ ଟେଷ୍ଟ ଆସିବ। ତ କଞ୍ଚା ଆମ୍ବକୁ ପକାଇକି ଟିକେ ଟାଇମ୍ ଗଳେଇ ଦେଉଛି, ଆଉ ଟିକେ ଫୁଟେଇବି ତାକୁ। ତାପରେ ଟିକେ ଧନିଆ ପତ୍ରକୁ ଉପରେ ପକାଇଦେଲି। ଏବେ ତାକୁ ଟିକେ ଢାଙ୍କିକି ଆଉ ଅଳ୍ପ ଟାଇମ୍ ପର୍ଯ୍ୟନ୍ତ ବସ୍ ଫୁଟେଇବି। ତ ଏଇଠି ଦେଖନ୍ତୁ, ଫୁଟ ମାନେ ହେଇସାରିଲାନି ପୁରା। ତ କେମିତି ଦେଖାହେଉଛି, ପୁରା ମାନେ କଲର୍ ଆସିଯାଇଛି, କଲର୍ ତାର ଚେଞ୍ଜ ହେଇଯାଇଛି, ପାଣି ବି ପୁରା ଶୁଖିଯାଇଛି। ତ ଏଇଠି ମୁଁ ଖୁସି ପାଇଁ ତା ଭାତ ବାଢ଼ିଛି, ସେ ଖାଇବ ବୋଲିକି। ଏମିତି ଦେଖନ୍ତୁ, ଲାଇଟ୍ ହେଇଛି, ଜମା ବି ବହଳିଆ ନୁହଁ କି ବେଶୀ ଅଏଲ୍ ବି ନୁହଁ, ପୁରା ଲାଇଟ୍ ହିଁ ହେଇଛି। ତ ଏଇଠି ଖୁସି ବସିଛି, ସେ ତାର ଖାଇବ। ଆଜି ମୁଁ କିଛି ବି ଆଉ ତା ପାଇଁ କରିନଥିଲି ଡାଲି, ତ ବାସ୍ ଏମିତି ହିଁ ମିକ୍ସ ଗୋଟେ କରିଛି, ଆଉ ଏଇ ବେସର ଦେଇକି ହିଁ ସେ ଖାଇବ।
ତ ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ହିଁ ରଖୁଛି।